6 ବର୍ଷ ପାଇଁ ବିଦା ହେଲେ ଜଟଣୀ ବିଧାୟକ ସୁରେଶ ରାଉତରାୟ। କଂଗ୍ରେସର ଭେଟରାନ ତଥା ଛଅ ଥରର ବିଧାୟକଙ୍କୁ ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ 6 ବର୍ଷ ପାଇଁ ବହିଷ୍କାର କରିଛି ଏଆଇସିସି। ଫ୍ଲାଏଓଭରରୁ ତଳକୁ ଖସିଲା ବସ୍, ପାଞ୍ଚ ମୃତ, 40 ଆହତ। ଯାଜପୁର ଜିଲ୍ଲା ବାରବାଟୀ ନିକଟରେ ବଡ଼ ଦୁର୍ଘଟଣା। ପୁରୀରୁ ପଶ୍ଚିମବଙ୍ଗ ଯାଉଥିବା ଯାତ୍ରୀବାହୀ ବସ୍ର ଦୁର୍ଘଟଣା। ବଲିଉଡ ଅଭିନେତା ସଲମାନ ଖାନଙ୍କ ଘର ଆଗରେ ଗୁଳିମାଡ଼ ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଗୁଜରାଟ ଭୁଜରୁ ଗିରଫ କଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। ମୁମ୍ବାଇ ବାନ୍ଦ୍ରା ସ୍ଥିତ ସଲମାନଙ୍କ ଘର ବାହାରେ ଗୁଳିମାଡ଼ ହୋଇଥିଲା। ଅନୁଗୁଳରେ ଦୁର୍ଘଟଣାଗ୍ରସ୍ତ ହାଇୱେକୁ ଧକ୍କା ଦେଲା ବସ୍। ବସ୍ ଡ୍ରାଇଭର ମୃତ, 20ରୁ ଅଧିକ ଯାତ୍ରୀ ଆହତ। ଏନ୍ଏଚ୍ 55 ଜରପଡ଼ା ଛକ ନିକଟରେ ହାଇୱେକୁ ପିଟିଲା ବସ୍। ବସ୍ଟି ଛତିଶଗଡ଼ କୋରବାରୁ ପୁରୀ ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ଯାଜପୁର ବସ୍ ଦୁର୍ଘଟଣା ଚିକିତ୍ସା ସମ୍ପର୍କରେ ଏସ୍ସିବି କୁଳ ସଚିବ ଡକ୍ଟର ଅବିନାଶ ରାଉତଙ୍କ ସୂଚନା। ଆଇସିୟୁରେ ଚାଲିଛି ପାଞ୍ଚ ଜଣଙ୍କ ଚିକିତ୍ସା। ଚିକିତ୍ସା ପରେ 27 ଜଣଙ୍କୁ ଡିସଚାର୍ଜ କରାଯାଇଛି। ଆହତଙ୍କୁ ଏସ୍ସିବିରେ ଭେଟିଲେ 5ଟି ଅଧ୍ୟକ୍ଷ। ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ ଭିକେ ପାଣ୍ଡିଆନ। କାଜୁଆଲିଟିରେ ବର୍ତ୍ତମାନ 46 ଆହତ ଭର୍ତ୍ତି ହୋଇଛନ୍ତି। ପାଞ୍ଚ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଟ୍ରମା ଆଇସିୟୁରେ ରଖାଯାଇ ଚିକିତ୍ସା ଚାଲିଛି। ଅନ୍ୟ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି।